ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବାବୁ ଫାସଡ଼ ପଞ୍ଚାୟତରେ ମହାଘୋଟାଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରବୀର ପାଣିଗ୍ରାହୀ ଓ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସେଠଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏଠି ମନରେଗା ଯୋଜନାରେ ମହାଘୋଟାଲା। କିଛି ଦିନ ଆଗରୁ ପଞ୍ଚାୟତର ବାବୁପାଲି ଗ୍ରାମରେ ଗାତ ଖୋଳିବା କାମ କରାଯାଇଛି। ହେଲେ ସରପଞ୍ଚ କହିଛନ୍ତି, ମୁଁ ଜାଣିନି। ଗ୍ରାମ ରୋଜଗାର ସେବକ କହିଛନ୍ତି, ମୁଁ ଜାଣିନି। ତେବେ ଏଠି କାମ କରାଉଛି ଭୂତ। ଲୋକେ ମଜୁରୀ ପାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ କହିଛନ୍ତି, ଏପିଓ ମ୍ୟାଡାମ କାମ କରାଉଛନ୍ତି। ଗ୍ରାମ ସାଥୀ ମଧ୍ୟ ସେହି ଉତ୍ତର ଦେଉଛନ୍ତି। ବାବାରେ ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନ! ଲୋକେ ଗୁହାରି କଲେ ଶୁଣିବାକୁ କେହି ନାହାନ୍ତି। ଗତ 2021ରେ ବିନା କାମରେ ବିଲ୍ ହୋଇଥିବା ଅଭିଯୋଗ ଆସୁଛି। ତେବେ ଏଠି ଫାଇଲ ଚୋରି ହୋଇଯାଇଛି। ଲୋକେ 11 ମାସ ହେଲାଣି କିରୋସିନ ପାଇନାହାନ୍ତି। ଭତ୍ତା, ଆବାସ ଯୋଜନାରେ ରାସନ କାର୍ଡ ଇତ୍ୟାଦିରୁ ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ। ଲୋକେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସନ୍ତୋଷଜନକ ଉତ୍ତର ପାଇପାରୁନାହାନ୍ତି। ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ ବାହାନା କରି ଲୁଚି ପଳାଇ ଆସିଥିଲେ। ପ୍ରଶାସନ ତୁରନ୍ତ ଏହାର ସତ୍ୟାସତ୍ୟ ବାହାର କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଆଜି ପଞ୍ଚାୟତରେ ସମୀକ୍ଷା ବୈଠକ କରାଯାଇଥିଲା। ଏ ବିଷୟରେ ସମୀକ୍ଷା ମଧ୍ୟ କରାଯାଇଥିଲା। ଆଗଲପୁର ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।